ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଲୋଚନାକୁ ତ ଆଗକୁ ବଢ଼ାଇବା, ତା ଆଗରୁ ମୁଁ ଟିକେ ପରିଚୟ କରାଇଦେବି। ନୂଆ କରି ମୋ ସହିତ ଯୋଡ଼ି ହେଇଛନ୍ତି ଷ୍ଟୁଡିଓରେ ବିଜେପିର ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ କେଦାର ମିଶ୍ର ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି, ମୋ ସହଯୋଗୀ ସ୍ୱାଗତିକା ମଧ୍ୟ ମୋ ସହିତ ଅଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପୂର୍ବରୁ ଯିବା ପୂର୍ବରୁ କେଦାର ମିଶ୍ର ଗୋଟେ ବହୁତ ଭଲ କଥା ଯେଉଁ କଥା କହିଥିଲେ ଯେ ନିର୍ବାଚନର ମୂଲ୍ୟବୋଧ ଧୀରେ ଧୀରେ ହ୍ରାସ ପାଉଛି ବା ଅବକ୍ଷୟ ଆଡ଼କୁ ଯାଉଛି ଏବଂ ତାର କାରଣ ଶ୍ରୀଯୁକ୍ତ କେଦାର ମିଶ୍ର ବହୁତ ଅଧିକ ଆପଣ ଯେମିତି କହିଲେ, ଏବଂ ସତ୍ୟବ୍ରତ ପଣ୍ଡା ଆପଣଙ୍କୁ ମଧ୍ୟ ଜାଣିବାକୁ ଚାହିଁବି, ପ୍ରକୃତରେ ୟା ପଛରେ କେବଳ ହିଁ କେବଳ ଏଇ ରାଜନୈତିକ ଦଳଗୁଡ଼ିକର ହାତ ହିଁ ଅଛି, କୋଉଠି ନା କୋଉଠି ଆପଣମାନଙ୍କ ଭିତରେ ପ୍ରତିଯୋଗିତା ଲାଗୁଛି ଆଉ କୋଉଠି ନା କୋଉଠି ନିର୍ବାଚନରେ ଯୋଉ ପ୍ରକାର ଅଛି, ସମ୍ବିଧାନରେ ଅନେକ କଥା କୁହାଯାଇଛି, ଲୋକଙ୍କର ଆଶା ଭରସା ଉପରେ କୁଠାରାଘାତ ହେଉଛି ନିଶ୍ଚିତ ଭାବରେ।
ନାଇଁ, ପ୍ରଥମ କଥା ହେଉଛି ଗୋଟେ ନିର୍ବାଚନରେ ଜନସାଧାରଣଙ୍କର ଜନମତକୁ ନେବା ପାଇଁ ବିଭିନ୍ନ ରାଜନୈତିକ ଦଳ ଉଦ୍ୟମ କରିବେ, ତା ସ୍ୱାଭାବିକ କଥା।
କିନ୍ତୁ ସୀମା ସରହଦ ଶାଳୀନତାର ସବୁ କିଛି ଚାଲି ଯାଉଛି।
କିନ୍ତୁ ଏକଦମ ମୁଁ ହଁ ସେଇ କଥା ହେଉଛି ଲକ୍ଷ୍ମଣର ତିନି ଗାର ଭିତରେ ଏସବୁ ଜିନିଷ ହେବା ଦରକାର ଏବଂ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଗୋଟେ ବହୁତ ବଡ଼ ସମ୍ମାନାସ୍ପଦ ପ୍ରକ୍ରିୟା। ମାନେ ଅନ୍ୟାନ୍ୟ ଯେଉଁ ପ୍ରକାରର ଶାସନ ଶୈଳୀ ଅଛି ତା ଭିତରୁ ଯଦି ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦେଖିବେ, ସେଥିରେ ଶାଳୀନତା, ଶିଷ୍ଟାଚାର ଏବଂ ସଭ୍ୟତାର ଗୋଟାଏ ପାବଚ, ଗୋଟାଏ ନିର୍ଦ୍ଦିଷ୍ଟ ସୀମାରେଖା, ଏଥିରେ ଉଲ୍ଲଂଘନ କରିବା କୌଣସି ଦଳ ମଧ୍ୟ ଉଚିତ ନୁହଁ। କିନ୍ତୁ ବେଳେବେଳେ କ'ଣ ହେଉଛି ନା, ଟିକେ ଅଧିକ ରାଜନୈତିକ ଲୋକ, ରାଜନେତାମାନେ ଅତ୍ୟାଗ୍ରହୀ ହେଇଯାଉଛନ୍ତି। ତାଙ୍କର ଆକାଂକ୍ଷା ଏବଂ ତାଙ୍କର ଉଚ୍ଚାକାଂକ୍ଷା, ଯାହାକୁ ବି କହିବେ ଆପଣ, ଉଚ୍ଚାକାଂକ୍ଷା ବେଳେବେଳେ ଏଇ ସରହଦକୁ ଟପିଯିବା ପାଇଁ ତାଙ୍କୁ କେଉଁଠି ନା କେଉଁଠି ଉତ୍ସାହିତ କରୁଛି।
ବାଧ୍ୟ କରୁଛି ବୋଲି ଉତ୍ସାହିତ କରୁଛି ଆଜ୍ଞା।
ତାହା କୌଣସି ଦୃଷ୍ଟିକୋଣରୁ ଉଚିତ ନୁହଁ। ତାହା ସବୁବେଳେ ଗୋଟେ ରେସ୍ପନ୍ସିବଲ ପଲିଟିକାଲ ଲୋକ ଏ ପ୍ରକାରର ଯେଉଁ ଉତ୍ସାହ ବା ଆକର୍ଷଣରୁ ନିଜକୁ ନିବୃତ୍ତ କରିକି ରଖିବା ଦରକାର, ଏଥିରେ କୌଣସି ମତଭେଦ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ତ ମୁଁ କଥାବାର୍ତ୍ତା ହଉ ଆଜି ଯେଉଁ ନିର୍ବାଚନର ବର୍ତ୍ତମାନ ସୁଦ୍ଧା ଉଲଝାନ ଆସୁଛି, ଯେଉଁ ପ୍ରକାରର ଟ୍ରେଣ୍ଡ ଦେଖାଯାଉଛି, ଏ ଟ୍ରେଣ୍ଡ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେବ ନ ହେବ ବର୍ତ୍ତମାନଠୁ କହିହେବ ନାହିଁ। କିନ୍ତୁ ଗୋଟାଏ ଗଣତନ୍ତ୍ରରେ ମୁଁ ଗୋଟେ ଛୋଟ ଘଟଣା ଏଠି ଆସିଲା ବେଳକୁ ମୋର ମନେ ପଡ଼ିଲା।
ଆଜ୍ଞା।
ଆପଣଙ୍କର ମନେ ଥିବ, କେଦାର ଭାଇ ବିଶେଷ କରି ଜାଣିଥିବେ, ସିଏ ବାମପନ୍ଥୀ ଆନ୍ଦୋଳନ ସହିତ ତାକୁ ମଧ୍ୟ ବହୁତ ନିକଟରୁ ଦେଖିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ପ୍ରଥମ ଥର ପାଇଁ ବୋଧେ 80sରେ ପୋଲାଣ୍ଡରେ ଗୋଟେ ହେଇଥିଲା, କିଛି ଡକ୍ ଶ୍ରମିକଙ୍କର ଆନ୍ଦୋଳନ ହେଇଥିଲା ଲେଚ୍ ୱାଲେସଙ୍କ ନେତୃତ୍ୱରେ। ସେଟା ହେଉଛି ପ୍ରଥମ ଅଣବାମପନ୍ଥୀ ଶ୍ରମିକ ସଂଗଠନ ବୋଲି ଆପଣ କହିପାରିବେ।
ଆଚ୍ଛା।
ସେ ସମୟରେ ପୋଲାଣ୍ଡର ରାଷ୍ଟ୍ରପତି ଥିଲେ ଜେରୁଜେଲେସ୍କି। ଜେରୁଜେଲେସ୍କିଙ୍କ ସହିତ ଲେଚ୍ ୱାଲେସଙ୍କର ସଂଘର୍ଷ ହେଇଥିଲା। ସଂଘର୍ଷ ମାନେ ସାଙ୍ଗଠନିକ ଏବଂ ରାଜନୈତିକ ଦ୍ୱନ୍ଦ୍ୱ ଉପୁଜିଥିଲା। ଲେଚ୍ ୱାଲେସା ପରବର୍ତ୍ତୀ ସମୟରେ ନୋବେଲ ପ୍ରାଇଜ ମଧ୍ୟ ପାଇଥିଲେ। ତ ଲେଚ୍ ୱାଲେସାଙ୍କର ବିଜୟ ଘଟିଲା ଏବଂ ପୋଲାଣ୍ଡର ଶାସନ ଦାୟିତ୍ୱ ମଧ୍ୟ ଗୋଟେ ଶ୍ରମିକ ସଂଗଠନ, ଅଣବାମପନ୍ଥୀ ଶ୍ରମିକ ସଂଗଠନରୁ ସେ ଯାଇକରି ପୋଲାଣ୍ଡର ଦାୟିତ୍ୱ ମଧ୍ୟ ନେଇଥିଲେ। ତ ସବୁଠୁ ମଜା କଥା ହେଉଛି, ଏ ଦୁଇ ଉଭୟ ନେତାଙ୍କର ଯିଏ ଫିଲୋସଫର ଆଣ୍ଡ ଗାଇଡ୍ ଥିଲେ, ତାଙ୍କ ନାଁ ଥିଲା ଲେଚ୍ ୱାଲେସା ଏବଂ ଜେରୁଜେଲେସ୍କିଙ୍କର ଉଭୟଙ୍କର ଫିଲୋସଫର ଆଣ୍ଡ ଗାଇଡ୍ ଥିଲେ। ତାଙ୍କର ଯେଉଁ ଟର୍ମ ଥିଲା, ଯେଉଁଟା ତାଙ୍କର ଏପିଟେଫ୍ ଯେଉଁଟା କହନ୍ତି, ସେଥିରେ ସମାଧିସ୍ଥଳ, ସେଠି ଯେଉଁ କଥାଟା ଲେଖା ଥିଲା, ସେ କଥା ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଜନୈତିକ ଲୋକଙ୍କୁ ଏବଂ ଯେଉଁମାନେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି ତାଙ୍କ ପ୍ରତି ବହୁତ ପ୍ରଯୁଜ୍ୟ ହେବ ଯେ ସେଥିରେ ଲେଖା ଅଛି, "To be defeated and not to surrender, that is victory."
ସମାଧିସ୍ଥଳ।
ଅର୍ଥାତ୍ ପରାଜିତ ହେବା କିନ୍ତୁ ମଥାନତ ନ କରିଯିବା, ସରେଣ୍ଡର ନ କରିବା, ତାହା ହିଁ ବିଜୟ। ଅର୍ଥାତ୍ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ରାଜନୈତିକ ସଂଘର୍ଷ ହୁଏ, ଯେଉଁ ଯେଉଁ ଇସ୍ୟୁକୁ ନେଇ ରାଜନୈତିକ ଦ୍ୱନ୍ଦ୍ୱର ପ୍ରାଚୀର ଛିଡ଼ା ହୁଏ, ସେଥିରେ ଜଣଙ୍କର ଜୟ ହେବ, ଜଣଙ୍କର ପରାଜୟ ହେବ, କିନ୍ତୁ ସେଇ ଇସ୍ୟୁକୁ ଧରି, ସେଇ ପ୍ରସଙ୍ଗକୁ ଧରି ଜନସାଧାରଣଙ୍କ ସହିତ ଆଗକୁ ଯିବାର, ରାଜନୈତିକ ପ୍ରକ୍ରିୟାରେ ଆଗକୁ ଯିବାର ଏଇ ଯେଉଁ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ସେଥିରେ ପିଲସୁଡିସ୍କି ଲେଖିଥିଲେ।
ବଢିଆ ବଢିଆ, ବହୁତ ବହୁତ ସୁନ୍ଦର କଥାଟେ କହିଲେ ଯେ ଜୟ ପରାଜୟ ନିଶ୍ଚିତ ଭାବରେ ରହିବ, ଜଣଙ୍କର ଜୟ ହେଲେ ଆଉ ଜଣଙ୍କର ପରାଜୟ ନିଶ୍ଚିତ, ଏବଂ ତାକୁ ଆପଣ ସେମିତି ଗୋଟେ ହେଲ୍ଦି ୱେରେ ବା ସ୍ପୋର୍ଟସମ୍ୟାନ ସ୍ପିରିଟର ସହିତ ନେବା ହିଁ ବଡ଼ କଥା। କିନ୍ତୁ ଆଜିର ଦିନରେ କୋଉଠି ନା କୋଉଠି ରାଜନୈତିକ ଦଳର, ଆପଣଙ୍କ ଦଳ ଗୋଟେ ଦଳକୁ ବିଲଙ୍ଗ କରୁଛନ୍ତି, କୋଉଠି ନା କୋଉଠି ଭୁଲି ଯାଇଛନ୍ତି କଥା ଯେ ଜଣଙ୍କର ଯଦି ହାର ହବ ଆଉ ଜଣଙ୍କର ହିଁ ଜିତ୍ ହବ, ବା ଜଣଙ୍କର ଜିତ୍ ହେଲେ ଆଉ ଜଣଙ୍କର ହାର ନିଶ୍ଚିତ ଭାବରେ। ତେଣୁ ଏଇଟାକୁ ନେଇକି ନିଜର ଲାକୁନା ଖୋଜିବା କୁ ଛାଡ଼ି ଦେଇକି ଅନ୍ୟ ସମସ୍ତଙ୍କର ମାନେ ଖୋଜୁଛନ୍ତି ଗୋଇ ଯେ କୋଉଟାକୁ ନେଇକି ସେମାନେ ଆଗକୁ ଚାଲିଗଲେ ଆମେ ରହିଗଲୁ। ଓଲଟା ହେଇଯାଇଛି ଭାବନା, କୋଉଠି ନା କୋଉଠି କହିପାରିବା ନିର୍ବାଚନ ଆଜିକାଲି ଓଲଟା ଗଙ୍ଗା ବହୁଛି କହିପାରିବା କି?
ଘଟଣା ହେଉଛି କେବଳ ଯଦି ଆମେ ମୁକ୍ତ କଣ୍ଠରେ ଗୋଟେ ଜିନିଷ ସ୍ୱୀକାର କରିବା ଏବଂ ଆତ୍ମସମୀକ୍ଷା କରିବା, ଏ ବ୍ୟବସ୍ଥାରେ କେବଳ ରାଜନୈତିକ ଦଳମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଦେଲେ ଚଳିବ ନାହିଁ। ଏଥିରେ ସମସ୍ତଙ୍କର, ଅର୍ଥାତ୍ ସାମାଜିକ ସଂଗଠନ, ଏପରିକି ଗଣମାଧ୍ୟମର ମଧ୍ୟ କିଛି ଦାୟିତ୍ୱ ରହୁଛି।
ନିଶ୍ଚିତ ଆଜ୍ଞା।
ଆମେ ଯେତେବେଳେ ନିର୍ବାଚନକୁ ଯାଉଛନ୍ତି, ପ୍ରଚାରକୁ, ନିର୍ବାଚନ ପ୍ରଚାରକୁ ଗଣମାଧ୍ୟମରେ ଆମେ କଭରେଜ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗାଁ ଗଣ୍ଡାରେ ପ୍ରସଙ୍ଗ ଉଠୁଛି। କିନ୍ତୁ ଏ ବିଜେପୁର ନିର୍ବାଚନର ମୁଁ କହିବି ଗୋଟେ କଥା, ବିଜେପୁର ନିର୍ବାଚନରେ ଅସଲ ପ୍ରସଙ୍ଗ ଯାହା ଗାଁ ଗହଳିରେ ଆଲୋଚନା ହେଇଛି, ତାହା ଗଣମାଧ୍ୟମରେ ଯେମିତି ହେଡଲାଇନ୍ ନ ଆସିଛି, ତାଠାରୁ ଅଧିକ ହେଡଲାଇନ୍ ଆସିଛି ଜୋତା ଫିଙ୍ଗିବା, ଗୁଳିକାଣ୍ଡ ହେବ, ଏସବୁ ଜିନିଷ।
ଆଜ୍ଞା, ନାଇଁ, ୟା ପଛରେ ସ୍ୱାଗତିକା ନିଶ୍ଚିତରେ କହିବି, ସତ୍ୟବ୍ରତ ସାର୍ ଗୋଟେ ଭଲ କଥା କହୁଛନ୍ତି, କିନ୍ତୁ ୟା ପଛରେ କୋଉଠି ନା କୋଉଠି ଆପଣଙ୍କର ରାଜନୈତିକ ଯୋଉ ନେତାମାନେ ଥିଲେ ତାଙ୍କର ବି ଭୂମିକା ବହୁତ ଅଧିକ ନାହିଁ କି? ପ୍ରତ୍ୟେକ ଦିନ ଆପଣଙ୍କର ମଙ୍ଗୁଆଳ ହୁଅନ୍ତୁ, ଅନ୍ୟ କୌଣସି ଦଳର ମଙ୍ଗୁଆଳ ହୁଅନ୍ତୁ, ଯେଉଁଭଳି ଭାବରେ ବକ୍ତବ୍ୟ, ଯେଉଁ ପ୍ରକାର ବୟାନବାଜି, ତାକୁ ନେଇକି ଗଣମାଧ୍ୟମରେ ନିଶ୍ଚିତ ଭାବରେ ଆସିବ। ଯୋଉଟା ଆପଣଙ୍କର ରହିବ ଆଜିର ତାଜା ବା ଯୋଉଟା ହଟକେକ୍ ଭଳିଆ ବିକ୍ରି ହେବ, ନିଶ୍ଚିତ ଭାବରେ ଗଣମାଧ୍ୟମ ଦେଖେଇବେ, ଲୋକଙ୍କ ପାଖରେ ପହଞ୍ଚେଇବେ। ବିକାଶର ମୁଦ୍ଦା ଆପଣ ବି କହୁଥିଲେ ଲଢ଼ିଲେ ତାକୁ ନେଇକି, ବିକାଶର ପ୍ରସଙ୍ଗ ନେଇକି ବିଜେଡି ବାଲା ମଧ୍ୟ କହୁଥିଲେ ବିକାଶର ପ୍ରସଙ୍ଗ ନେଇକି, କିନ୍ତୁ ବିକାଶର ପ୍ରସଙ୍ଗ ପ୍ରସଙ୍ଗ ହେଇକି କୋଉଠି ନା କୋଉଠି ରହିଗଲା, ଆଉ ସବୁ ଆଗକୁ ଆସିଗଲା।
ଏ ମୁଁ ଅସ୍ୱୀକାର କରୁନି, ରାଜନୈତିକ ଦଳମାନଙ୍କର ଦାୟିତ୍ୱ ସଂକ୍ରାନ୍ତରେ ମୋର କୌଣସି ଦ୍ୱିରୁକ୍ତି ନାହିଁ, ସେଥିରେ ମୁଁ ସମ୍ପୂର୍ଣ୍ଣ ରାଜି ଅଛି। କିନ୍ତୁ ମୋ କହିବା କଥା କେବଳ ରାଜନୈତିକ ଦଳ ନୁହଁ, ଆମ ସମସ୍ତଙ୍କର ଏଥିରେ ମଧ୍ୟ ଦାୟିତ୍ୱ ରହିଛି ଯେ କେବଳ ମୋର ମନେ ପଡ଼ୁଛି ରାଇରଙ୍ଗପୁର ଗୋଟେ ଯେତେବେଳେ ଜାନକୀ ବାବୁଙ୍କ ଶାସନର ଶେଷ ପର୍ଯ୍ୟାୟରେ କିଛି ଉପନିର୍ବାଚନ ଓଡ଼ିଶାରେ ହେଇଥିଲା।
ନିହାତି।
ପ୍ରଥମ କଥା ତ ହେଲା ସେ ସମୟରେ କେ ଅକ୍ଷର ଭାରି ଗୁରୁତ୍ୱପୂର୍ଣ୍ଣ ହେଲା, କାହିଁକିନା କାକଟପୁର, କେନ୍ଦୁଝର କେ ଅକ୍ଷରରେ ଆରମ୍ଭ ହୋଇଥିବା ପ୍ରାୟ ସବୁ ଉପନିର୍ବାଚନରେ ବିଜୁ ବାବୁ ଜିତିଲେ। ଏବଂ ତାପରେ ଗୋଟେ ରାଇରଙ୍ଗପୁରରେ ମଧ୍ୟ ଉପନିର୍ବାଚନ ହେଇଥିଲା ମୟୂରଭଞ୍ଜ ଜିଲ୍ଲାରେ। ସେଥିରେ ଯେଉଁ ପ୍ରକାରର ନିର୍ବାଚନ ବୋଧହୁଏ ମୁଁ ଭାବୁଛି ଆଜି ଗଣମାଧ୍ୟମର ଫୋକସରେ ରହିଥିବା କାରଣରୁ ବିଜେପୁର ନିର୍ବାଚନ ଏତେ ସରଗରମ ଲାଗିଲା, କିନ୍ତୁ ରାଇରଙ୍ଗପୁର ମଧ୍ୟ କିଛି କମରେ ନଥିଲା।
ଆଜ୍ଞା, ଟିକେ ଅପେକ୍ଷା କରିବାକୁ ବି କ୍ଷମା ଚାହିଁବି। ଯଯାତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପଦମପୁର ଅଞ୍ଚଳ, ସିଧାସଳଖ ସେଇଠିକି ଯିବା। କ'ଣ ରହିଛି ବର୍ତ୍ତମାନ ଫଳାଫଳ, ଗଣତି ଚାଲିଛି ଏବଂ ତୃତୀୟ ରାଉଣ୍ଡ ତ ଗଣା ସରିଯାଇଛି ଯାହା ଖବର ଆସି ପହଞ୍ଚୁଛି। ସିଧାସଳଖ ଯିବା ପଦମପୁର ଅଞ୍ଚଳ କଲେଜ ପାଖକୁ, ସେଠି କେମିତି ଚାଲିଛି ଗଣନା, ଅଧିକ ସୂଚନା ଜାଣିବା। ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି ପଦମପୁରରୁ।
ବର୍ତ୍ତମାନ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ଗଣତି ଚାଲିଛି ଏବଂ ଯେଭଳି ଭାବରେ କର୍ମୀମାନେ, ବିଜେଡି କର୍ମୀମାନଙ୍କ ମଧ୍ୟରେ ଯେମିତି ଯେହେତୁ ବିଜେଡି ଲିଡ୍ ରହିଛି, ତ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା, ଯେମିତି ଆମ ରିପୋର୍ଟର ଯଯାତି ପୂର୍ବରୁ ସୂଚନା ଦେଉଥିଲେ। ଏବଂ ପୂର୍ବରୁ ଦୁଇ ରାଉଣ୍ଡ ଗଣତି ଶେଷ ହୋଇଛି ବର୍ତ୍ତମାନ ଏବଂ କଡ଼ା ସୁରକ୍ଷା ମଧ୍ୟରେ ଗଣତି ଚାଲିଛି।
ତୃତୀୟ ରାଉଣ୍ଡ ମଧ୍ୟ ଯାହା ଆସୁଛି ଖବର ସ୍ୱାଗତିକା, ତୃତୀୟ ରାଉଣ୍ଡ ମଧ୍ୟ ସରିଲାଣି। 11,677 ଖଣ୍ଡ ଯେଉଁ ଭୋଟ ପାଇଛି ବର୍ତ୍ତମାନ ସୁଦ୍ଧା, ତୃତୀୟ ରାଉଣ୍ଡର ଫଳାଫଳ ଯାହା କୁହାଯାଉଥିଲା ସେତିକି ଆସିଯାଇଛି ବୋଲି, କାରଣ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 6001 ଖଣ୍ଡ ଭୋଟ ପାଇଥିଲା ବିଜେଡି ଏବଂ 11,677ରେ ଏବଂ ବିଜେପି 5910ରେ। ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ମଧ୍ୟ ଅଛନ୍ତି, କେଦାର ମିଶ୍ର ମଧ୍ୟ ଅଛନ୍ତି। ଟିକେ ଜାଣିବାକୁ ଚାହିଁବୁ, 6001 ଖଣ୍ଡ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ଯାହା ଖବର ଆସୁଥିଲା ଏବଂ ବଢ଼ିକି 11,677 ଖଣ୍ଡ ବିଜେଡିରେ ପହଞ୍ଚିଛି, କିନ୍ତୁ ବିଜେପିର ଯଦି ଭୋଟ ହିସାବକୁ ନେବା 3141 ଥିଲା ସେକେଣ୍ଡ ରାଉଣ୍ଡ ସୁଦ୍ଧା ଏବଂ ତୃତୀୟ ରାଉଣ୍ଡ ସୁଦ୍ଧା 5910। କୋଉଠି ନା କୋଉଠି ଟିକେ ପଛେଇ ଯାଇନି କି କେଦାର ମିଶ୍ର? ଯଦି ଭୋଟ ଦେଖିବା, ଯେଉଁ ହିସାବରେ ବଢୁଥିଲା ଭୋଟ ବିଜେପିର, ଟିକେ ଧିମେଇ ଯାଇଛି ଲାଗୁଛି।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଯୋଉଟା ଆପଣଙ୍କର ଯୋଉ ରୁଝାନଟା, ଯୋଉଟା ଯୋଉ ଟ୍ରେଣ୍ଡଟା ଚାଲେ, ଟ୍ରେଣ୍ଡଟା ସବୁବେଳେ ଏମିତି ହିଁ ଚାଲେ।
ଟ୍ରେଣ୍ଡ।
ଆପଣ ଯେତେବେଳେ ଲିଡ୍ଟା ଯଦି 3000+ ରହେ, ବହୁତ କମ୍ ସମୟରେ ବିଧାନସଭା ନିର୍ବାଚନରେ ପର୍ଟିକୁଲାରଲି ଫେରିବାର ସମ୍ଭାବନା ବହୁତ କମ୍ ଥାଏ, ବହୁତ ରେୟାର କେସ୍ରେ।
ଆଚ୍ଛା, ଏଠି 5000 ଉପରେ ରହୁଛି।
ତେଣୁ 5000 ଉପରେ ଯେହେତୁ ରହୁଛି, ତେଣୁ ସେଇଟାକୁ ଆପଣ ଯଦି ଟ୍ରେଣ୍ଡ ବୋଲି ଭାବି ନେବେ, ତାହେଲେ ବିଜେଡ଼ିର ଆଡଭାଣ୍ଟେଜ ଦିଶୁଛି, ମାନେ ଜଳ ଜଳ ହେଇକରି ଦିଶୁଛି। କିନ୍ତୁ ମାନେ ନିର୍ବାଚନର ଗଣିତ କେତେବେଳେ କୋଉଠି ବଦଳିଯିବ ଆପଣ କହିପାରିବେନି। ଏଇଟା ବରପାଲି ଅଞ୍ଚଳ ଯୋଉଟା ସେମାନେ କହୁଛନ୍ତି ୟା ପୂର୍ବରୁ, କିନ୍ତୁ ମୁଁ ଜାଣିବାରେ ମାନେ ବରପାଲିଟା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ମାନେ ବିଜେପିର ଫ୍ରମ୍ ଡେ ୱାନ୍, ଏବଂ ବିଜେଡି ଶିବିରରେ ଗୋଟେ ପ୍ରକାର ଚିନ୍ତା ଥିଲା ଯେ ବରପାଲିଟାକୁ କେମିତି ମ୍ୟାନେଜ କରାଯିବ।
ଆଚ୍ଛା,
ଏଇଟା ଗୋଟେ ବିଜେଡି ଶିବିରରେ ବହୁତ ବଡ଼ ଚିନ୍ତା ଥିଲା ମାନେ ନିର୍ବାଚନର ଶେଷ ସପ୍ତାହ ପର୍ଯ୍ୟନ୍ତ।
ବରପାଲିରୁ ରୀତା ସାହୁ ବି ବିଲଙ୍ଗ କରୁଛନ୍ତି, ବରପାଲିରୁ ଅଶୋକ ପାଣିଗ୍ରାହୀ ବି ବିଲଙ୍ଗ କରୁଛନ୍ତି।
ତେଣୁ ବରପାଲିରେ ବିଜେପି ଲିଡ୍ କରିବା, ମାନେ ବରପାଲିରେ ବିଜେଡି ଲିଡ୍ କରିବାଟା ଇଟସେଲ୍ଫ ଗୋଟେ ସୂଚନା ଦଉଛି ଯେ ମାନେ କୋଉଠି ଟର୍ନ ଆରାଉଣ୍ଡ ହେଇଛି।
ହଁ,
ଏବଂ ଏ ଟର୍ନ ଆରାଉଣ୍ଡ ସମ୍ପର୍କରେ ମୁଁ ଆଉ ଗୋଟେ ଜାଗାରେ କହିଥିଲି ଯେ ଯୋଉ ପ୍ରକାରର ରାଜନୈତିକ ଭାଷା ପ୍ରୟୋଗ କରାଗଲା, ଆପଣ ଏଇ ନିର୍ବାଚନରେ ଦୁଇଟା କଥା, ଗୋଟେ କଥା ହେଉଛି ଯେ ବିଜେପିର ଭାଷା ପ୍ରୟୋଗରେ ପ୍ରଚଣ୍ଡ ଭାବରେ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ବିଜେଡି ଶିବିରରେ ମୁଖ୍ୟମନ୍ତ୍ରୀ ତାକୁ ଯେତେବେଳେ ଲିଡ୍ କରୁଛନ୍ତି, ଅତ୍ୟନ୍ତ କୋଲ୍ଡ ୱେରେ ପ୍ରତିପକ୍ଷ ବିରୁଦ୍ଧରେ ଗୋଟିଏ ପଦ ନ କହିକରି ନିର୍ବାଚନ ପ୍ରଚାର କରିବା,
ଆଚ୍ଛା, ହୁଁ ହୁଁ
ନିହାତି ଏଇଟା ହିଁ କୁହନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ କି ଯେତେବେଳେ
ଏଇଟା ଯୋଉଟା କି ନବୀନ ପଟ୍ଟନାୟକ ଗୋଟେ ଟ୍ରେଡମାର୍କ ତିଆରି କଲେ।
କେନ୍ଦ୍ରମନ୍ତ୍ରୀମାନେ ଆସିଲେ, ପ୍ରଚାର କଲେ, ସିଧାସଳଖ ରାଜ୍ୟ ସରକାରଙ୍କୁ ଆକ୍ଷେପ କଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ମଧ୍ୟ ଆକ୍ଷେପ କଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରିବାକୁ ଗଲେ, ସେ କେବଳ ବିକାଶର ହିଁ ନାରା ଦେଲେ, କିଭଳି ଭାବେ ସେ ଅଞ୍ଚଳର ବିକାଶ ହେବେ। ଆପଣ।